ବରଗଡ ଜିଲ୍ଲାର କଠଉମାଲର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ୍ ଚାଲିଛେ, ପହଲା ଖେପେ ଯେନ୍ କାମ୍ ହେଇଛେ ସେ ଭିତରେ ସ୍କୁଲ ବି ଥିଲା। ତ ଏ ସ୍କୁଲନେ କାଣା ସବୁ ବ୍ୟବସ୍ଥା ହେଇଛେ, କାଣା କହୁଛନ୍ ଇନେ ପଢୁଥିବାର ପିଲା, ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମେ ଟୁକେଲ ପାୱାର ପହରା। 5ଟି ଅଧିନରେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେଥିରୁ ଉଧେ ଯେନ୍ ସ୍କୁଲମାନଙ୍କୁ କାମ ହଉଛେ, 5ଟା ଦିଗକେ ଧ୍ୟାନ ରଖାଯାଇଛି। ଗୋଟେ ହେଲା କ୍ଲାସରୁମ୍କେ ଭଲ୍ କରାଯାଉଛେ, ସ୍କୁଲର ପରିବେଶକେ ଭଲ୍ କରାଯାଉଛେ, ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ, ସାଇନ୍ସ ଲାବୋରେଟୋରୀ କରାଯାଉଛେ, ଆଉ ତାର ସାଙ୍ଗେ ଭଲ୍ ଟଏଲେଟ୍ ଆର୍ ଭଲ୍ ପିଇବାର ପାନିର ବ୍ୟବସ୍ଥା କରାଯାଉଛେ। ତ ସ୍କୁଲକେ ବି ଦେଖମା ବେଲେ ସ୍କୁଲ ତ ନୂଆ କରାଯାଇଛେ ଏକା, ସ୍ମାର୍ଟ କ୍ଲାସରୁମ୍ ମାନେ କରାଯାଇଛେ, ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡ ନେ ପିଲା ପାଠ ପଢୁଛନ୍। ଗାଁ ଅଞ୍ଚଳ ମାନଙ୍କୁ ବି ଯେନ୍ତା ଟେକ୍ନୋଲୋଜି କେ ବ୍ୟବହାର କରି କରି ଇହାଦେର ସମୟରେ ଆଧୁନିକ ହିସାବେ ଯେନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇ ପାରବା ପିଲାମାନଙ୍କୁ ପଢ଼ାବାର୍ ଲାଗି, ସେଥିର୍ଲାଗି ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯାଇଛେ। ଡିଜିଟାଲ ବୋର୍ଡରେ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ପଢ଼ାଯାଉଛେ, ବେଶୀ ଭଲସେ ବୁଝିପାରୁଛନ୍ ପଢ଼ଲା ବେଲକେ କେନ୍ସି ବି ବିଷୟ ହେଉ।
ଆଗ ଚକ୍ ଓ ଡଷ୍ଟରରେ ପଢ଼ାଯାଉଥିଲା, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ରେ ପଢ଼ାଯାଉଛି। ସେଥିରୁ ବହୁତ କିଛି ବୁଝି ବି ହେଉଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିପାରୁଛି।
ସ୍କୁଲ ପରିବେଶଟା ନୂଆ ନୂଆ ଲାଗୁଛି, ଆଗଠାରୁ ବହୁତ ମଜା ଲାଗୁଛି ସ୍କୁଲ ପଢ଼ିବାକୁ ଓ ସ୍କୁଲ ଠାରୁ ଯିବାକୁ ମନ ଲାଗୁନାହିଁ। ଆଉ ଇ ଲାଇବ୍ରେରୀରେ ଯେଉଁ ଆମ ସ୍କୁଲରେ କ୍ଲାସ୍ରେ ଡାଉଟ୍ ଅଛି, ସବୁ କ୍ଲିଅର୍ କରି ହେଉଛି।
ଲାଇବ୍ରେରୀ ନେ ବହି ମାନେ ରଖାଯାଉଛେ, ତାର ସାଙ୍ଗେ ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ରଖାଯାଉଛେ। ତ ସେନେ ବି ଯାଇକରି ପଢ଼ି ପାରବେ, ତାର ସାଙ୍ଗେ ଅଲଗା କିଛି ଜାନବାର୍ ଲାଗି ଚାହିଁଲେ କମ୍ପ୍ୟୁଟର ମାନେ ବି ରଖାଯାଇଛି। ହେନ୍ତା ସାଇନ୍ସ ଲାବୋରେଟୋରୀ ନେ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେନ୍ତା ପ୍ରାକ୍ଟିକାଲ କରି କରି ବିଜ୍ଞାନକେ ଆର୍ ଟିକେ ଭଲସେ ବୁଝିପାରବେ। ଟଏଲେଟ୍ର ବ୍ୟବସ୍ଥା କରାଯାଉଛି ଭଲ୍, କାରଣ ତାକେ ନେଇକରି ସବୁବେଲେ ସରକାରୀ ସ୍କୁଲମାନଙ୍କୁ ଅଭିଯୋଗ ଆସୁଥିଲା। ଆର୍ ଭଲ୍ ପିଇବାର ପାଣିର ବ୍ୟବସ୍ଥା କରାଯାଉଛି, କାରଣ ଏଇଟା ବି ବହୁତ ଜରୁରୀ ଯେତ୍କି ସମୟ ସ୍କୁଲନେ ପିଲାମାନେ ରହୁଛନ୍।
ଆଗ ଆମ ସ୍କୁଲରେ ଟିଚର୍ ମାନେ ବ୍ଲାକ୍ ବୋର୍ଡ଼ରେ ଚିତ୍ର ମାଧ୍ୟମରେ ସାଇନ୍ସ ପଢ଼ାଉଥିଲେ, କିନ୍ତୁ ଏବେ ସାଇନ୍ସ ଲାବୋରେଟୋରୀ ଆସିବାରୁ ଟିଚର୍ ମାନେ ପ୍ରାକ୍ଟିକାଲ କରି ଆମକୁ ସହଜରେ ବୁଝାଇ ପାରୁଛନ୍ତି, ଆମେ ସହଜରେ ବୁଝିପାରୁଛୁ।
ପାଠ ପଢ଼ା ଛଡ଼ା ଅଲଗା ଦିଗେ ଯେନ୍ମାନଙ୍କର ପ୍ରତିଭା ଅଛେ, ସେଟା ଖେଲକୁଦ ହଉ କି ନାଚ ଗୀତ ହଉ, ତାର ସାଙ୍ଗେ ଫେର୍ ଖେଲକୁଦ ଦିଗେ ଯଦି ଦେଖମା ଇନଡୋର ଗେମ୍ ଅଛେ, ଆଉଟଡୋର ଗେମ୍ ଅଛେ, ତ ସେ ସବୁ ଦିଗେ ବି ସେମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛେ ଯେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ନିଜର ଭିତରେ ଯଦି ଅଲଗା କିଛି ପ୍ରତିଭା ଅଛି, ସେ ଦିଗେ ବି ଆଗକେ ବଢ଼ି ପାରବେ।
ସରକାରଙ୍କ ସ୍କୁଲ ଗୁଡ଼ିକର ଏହି ରୂପାନ୍ତରୀକରଣ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ଉତ୍ସାହ ଜାତ ହେଉଛି। ଶିକ୍ଷକମାନଙ୍କୁ ଆମେମାନେ ପାଠ ପଢ଼ାଇବାକୁ ମଧ୍ୟ ଆମକୁ ଉତ୍ସାହିତ ଲାଗୁଛି।
ତ ମୋଟାମୋଟି ହିସାବେ ଯଦି ସ୍କୁଲକେ ବି ଦେଖମା, ସ୍କୁଲନେ ବି ବହୁତ କିଛି ବ୍ୟବସ୍ଥା ବଦଲିଛେ, ଆର୍ ତାକେ ନେଇକରି ଇନେ ପଢ଼ୁଥିବାର ପିଲାମାନଙ୍କ ଠାନୁ ନେଇକରି ତାଙ୍କୁ ପଢ଼ଉଥିବାର ଶିକ୍ଷକମାନେ ବି ବନେ ଉତ୍ସାହିତ। ଜୁହାର।